କରୋନା ମହାମାରୀ ପାଇଁ ଏବେ ସାରା ଦେଶରେ ଲକଡାଉନ୍ ସଟଡାଉନ୍ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର କେତେକ ଜିଲ୍ଲାରେ ଏବେ ବି ଲକଡାଉନ୍ ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତାହା ବିଶେଷ ପ୍ରଭାବ ପଡ଼ିଛି, ଯାହାକି ଆଜି କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର କପ୍ତିପଦା ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ବାରିକ ସମାଜକୁ ଆର୍ଥିକ ସହାୟତା ଯୋଗାଇ ଦିଅ। ନବୀନ ସରକାର ସେଲୁନ ଖୋଲିବାର ସୁଯୋଗ ଦିଅ। ନବୀନ ସରକାର ସେଲୁନ ଖୋଲିବାର ସୁଯୋଗ ଦିଅ।
ଦାବି ମୁତାବକ, କରୋନା କଟକଣା ଦୀର୍ଘଦିନ ଧରି ଜାରି ହୋଇଥିବାରୁ ସମସ୍ତ ସେଲୁନ୍ ବନ୍ଦ ହେବା ସହିତ ଗ୍ରାମାଞ୍ଚଳ ସେମାନଙ୍କର କୌଳିକ ବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାକି ସେମାନଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବାରିକ ସଂଘ ସଭାପତି ସନ୍ତୋଷ ବାଛିନୀ ସୂଚନା ଦେଇଛନ୍ତି। ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଆଗକୁ କେମିତି କରୋନା କଟକଣା ମଧ୍ୟରେ ସେମାନଙ୍କ ସେଲୁନ୍ ଖୋଲିବା ପାଇଁ ଅନୁମତି ଦେବା ସହ ପରିବାର ଭରଣପୋଷଣ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି। କପ୍ତିପଦାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।